ପୁରୁଷଙ୍କ ପାଇଁ ବରଦାନ ଏହି ଚେରମୂଳି। କ୍ଷୀରରେ ମିଶାଇ ଖାଇଲେ ମିଳଇ ଲାଭ। ଆଜି ହିଁ ଲଗାନ୍ତୁ ଆପଣଙ୍କ ଘରେ ଏହି ଗଛ। ଅଶ୍ଵଗନ୍ଧା ଚେର ଆମର ଅନେକ କାମରେ ଆସିଥାଏ। ଆୟୁର୍ବେଦ ଅନୁଯାୟୀ ଏହା ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। 1993 ମସିହାରେ 760 ମିଲିଗ୍ରାମ ଅଶ୍ଵଗନ୍ଧା ସହିତ ଅନ୍ୟ 11ଟି ଚେରମୂଳରେ ପ୍ରସ୍ତୁତ ଟନିକକୁ ଦୈନିକ ଥରେ ଲେଖାଏଁ ସେବନ କଲେ ଅନେକ ଲାଭ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। 1995ରେ କରାଯାଇଥିବା ଅନ୍ୟ ଏକ ଗବେଷଣାରୁ ଜଣାପଡ଼ିଛି ଯେ ନିୟମିତ ଅଶ୍ଵଗନ୍ଧା ସେବନ କଲେ ନିଶା ସେବନରୁ ମଧ୍ୟ ମୁକ୍ତି ମିଳିଥାଏ। ସଂସ୍କୃତରେ ଅଶ୍ଵଗନ୍ଧାର ଅର୍ଥ ହେଲା ଘୋଡ଼ାର ବାସ୍ନା। ଏହା ମନୁଷ୍ୟର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବିଶେଷ କରି ଅସୁସ୍ଥ ହେବା ପରେ ଏହା ମଧ୍ୟ ଭଲ କାମ କରିଥାଏ। ଅଶ୍ଵଗନ୍ଧା ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ବେଶ୍ ଲାଭକାରୀ। ନିୟମିତ ଭାବରେ ଏହାକୁ ସେବନ କଲେ ଯୌନ କ୍ଷମତା ବୃଦ୍ଧି ପାଇଥାଏ। କେତେକ ଗବେଷଣାରୁ ଜଣାଯାଇଛି ଯେ ମଣିଷ ଭିତରେ ଟ୍ୟୁମର ହେଉଥିଲେ ତାକୁ ପ୍ରତିହିତ କରିଥାଏ ଅଶ୍ଵଗନ୍ଧା। ଏତଦ୍‌ବ୍ୟତୀତ କ୍ଷୁଦ୍ର ପ୍ରାଣୀଙ୍କ ନିକଟରେ କର୍କଟ କୋଷ ବୃଦ୍ଧିକୁ ମଧ୍ୟ ଏହା ରୋକିଥାଏ। ଅଶ୍ଵଗନ୍ଧା ସେବନ କଲେ ମସ୍ତିଷ୍କ ଥଣ୍ଡା ରହେ। ଏହା ନିଦ୍ରାକାରକ ବୋଲି ମଧ୍ୟ ଗବେଷଣାରେ କୁହାଯାଇଛି। ମନରେ ଉତ୍କଣ୍ଠା ଓ ଅବସାଦ ବା କ୍ଳାନ୍ତି ଦେଖାଦେଉଥିଲେ ଅଶ୍ଵଗନ୍ଧାର ସେବନ ଏହାର ଉପଶମରେ ସହାୟକ ହୋଇଥାଏ। ମୋଟାମୋଟି ଭାବେ ଅଶ୍ଵଗନ୍ଧା ଚୂର୍ଣ୍ଣ ସେବନ କଲେ ମାନସିକ ସମସ୍ୟା ଦୂରୀଭୂତ ହୋଇଥାଏ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଖାଲି ସେତିକି ନୁହେଁ, ଏହା ଥଣ୍ଡା ଓ କାଶର ନିଦାନ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଟ୍ୟୁମର ଓ ଟ୍ୟୁବରକ୍ୟୁଲୋସିସ୍ ରୋଗ ପାଇଁ ମଧ୍ୟ ଅଶ୍ଵଗନ୍ଧା ମହୌଷଧି ସଦୃଶ୍ୟ କାମ କରିଥାଏ। ପ୍ରତ୍ୟହ ଗରମ କ୍ଷୀର ଏକ କପରେ 2 ଚାମଚ ଅଶ୍ଵଗନ୍ଧା ଚୂର୍ଣ୍ଣ ମିଶାଇ ସେବନ କଲେ ତାହା ମାନସିକ ରୋଗ ଦୂର କରିବାରେ ସହାୟକ ହୋଇଥାଏ। ଠିକ୍ ସେହିପରି ଗର୍ଭବତୀ ମହିଳାମାନେ ମଧ୍ୟ ଗର୍ଭାବସ୍ଥାରେ ଦିନକୁ ଦୁଇଥର ଲେଖାଏଁ 600ରୁ 1000 ମିଲିଗ୍ରାମ ଯାଏଁ ଅଶ୍ଵଗନ୍ଧା ସେବନ କରିବାକୁ ପରାମର୍ଶ ଦିଆଯାଉଛି। ଅଶ୍ଵଗନ୍ଧାରେ ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେବେ ବେଳେବେଳେ ଏହାର ମାତ୍ରାଧିକ ସେବନ ଯୋଗୁଁ ଡାଇରିଆ, ବାନ୍ତି ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ।